ସବୁ ପ୍ରତୀକ୍ଷାର ଅନ୍ତ, ଜହ୍ନ ମାମୁଁ ଘରେ ଭାରତ। ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। ଇସ୍ରୋ ବୈଜ୍ଞାନିକଙ୍କୁ ପ୍ରଶଂସାରେ ପୋତି ପକାଉଛି ବିଶ୍ୱ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଥିଲେ, ସୂର୍ଯ୍ୟାସ୍ତର ସମୟ ହୋଇଥିଲା, ଠିକ୍ ସେତିକି ବେଳେ ଭାରତ ଚମକୁଥିଲା ଆଉ ଦେଖୁଥିଲା ସାରା ବିଶ୍ୱ। ଆଉ ସାରା ବିଶ୍ୱ ମଧ୍ୟ ହାତକୁ ହାତ ବାଡ଼ାଇ, ତାଳି ମାରି ଏ ସଫଳତାକୁ ଶୁଭେଚ୍ଛା ଜଣାଉଥିଲା। ଯେତେବେଳେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଜହ୍ନ ମାମୁଁ ଘରେ ଭାରତ ପହଞ୍ଚିଛି, ଆଉ ଠିକ୍ ସେତିକି ବେଳେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖୁସି କହିଲେ ନ ସରେ। ଜାତୀୟ ପତାକା ଉଡ଼ାଇ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଇସ୍ରୋ ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ଯେତେବେଳେ ଦେଶ ଗର୍ବ କରୁଛି, ସେତେବେଳେ ପୁଳା ପୁଳା ପ୍ରଶଂସାରେ ପୋତି ପକାଉଛି ବିଶ୍ୱ। ହଁ, 2019ରେ ଭାରତ ଯେତେବେଳେ ଚନ୍ଦ୍ର ଅଭିଯାନ କରିଥିଲା, ସେଥିରେ ବିଫଳ ହୋଇଥିଲା, ହାରିଯାଇନଥିଲା ଭାରତ। ଆଉ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଇସ୍ରୋର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3 ସଫଳତା ପୂର୍ବକ ଚନ୍ଦ୍ରରେ ଅବତରଣ କରିଛି। ଆଉ ଏହାକୁ ନେଇ ସମସ୍ତେ କହୁଛନ୍ତି, ଜହ୍ନ ମାମୁଁ ଘରେ ଭାରତ ପହଞ୍ଚିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସଫଳତାର ସହ ଅବତରଣ କରିବା ପରେ ଏବେ ଚନ୍ଦ୍ରରେ ଥିବା ସମସ୍ତ ଗୁପ୍ତ ରହସ୍ୟ ଉନ୍ମୋଚନ ହେବ। ଚନ୍ଦ୍ରର ମାଟି, ଜଳ ଓ ଜୀବନର ସନ୍ଧାନ କରିବାରେ ବୈଜ୍ଞାନିକମାନଙ୍କୁ ଏବେ ସହଜ ହେବ। କେବଳ ଭାରତର ବୈଜ୍ଞାନିକମାନେ ନୁହେଁ, ବରଂ ଅନ୍ୟ ଦେଶର ବୈଜ୍ଞାନିକଙ୍କୁ ମଧ୍ୟ ଚନ୍ଦ୍ର ବିଷୟରେ ଜାଣିବା ପାଇଁ, ଜହ୍ନ ମାମୁଁ ବିଷୟରେ ପଢ଼ିବା ପାଇଁ ଆହୁରି ସହାୟକ ହେବ। କାରଣ ଚନ୍ଦ୍ରଯାନ 3 ସଫଳତାର ସହ ଜହ୍ନ ମାମୁଁ ଘରେ ପହଞ୍ଚି ସାରିଛି। ଆଉ ଏହାର ସଫଳତା ପରେ ସାରା ବିଶ୍ୱର ବୈଜ୍ଞାନିକ ଏବେ ଖୁସି ଅଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଚନ୍ଦ୍ରଯାନ 3ର ସଫଳତା କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ସଫଳତା ବୋଲି କୁହାଯାଉଛି। ଆଉ ଠିକ୍ ଏତିକି ବେଳେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଏ ଖୁସିକୁ ଦେଖୁଥିଲେ। ଆଉ ଖୁସି ଦେଖି ସାରିବା ପରେ ଜାତୀୟ ପତାକା ଉଡ଼ାଇ ଇସ୍ରୋର ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।